ଏଠି ଆସିକି ଛୁଆମାନଙ୍କ ସହିତ ବସିକି କଥା ହେଇକି ଏତିକି ଜାଣିଲି ଯେ ତାଙ୍କ ଦୁନିଆ ଅଲଗା। ସେମାନଙ୍କୁ ଆମର ହେଲ୍ପ ବହୁତ, ସମସ୍ତଙ୍କର ହେଲ୍ପ ସପୋର୍ଟ ଦରକାର, ଆଶୀର୍ବାଦ ଦରକାର। ଭଲ ମଣିଷ ହେଇକି ବାହାରିବେ କେମିତି।
ମଧୁର୍ମୟୀ ଆଶ୍ରମ ଯାହାକୁ ଆମେ ଦେଖୁଛେ, ସେଠି ଯେଉଁମାନେ ଜେଲ୍ ଅନ୍ତେବାସୀମାନେ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଆମର ଯିଏ ରହିଛନ୍ତି ସେମାନେ ମଦନ ଭାଇ ଆଗରୁ ତାକୁ ଥିଲେ, ମଦନ ଭାଇଙ୍କ ପରେ ଆମର ରହିଛନ୍ତି ଦିଦି, ତାକୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ବହୁତ ଖୁସି ଲାଗିଲା। ପିଲାମାନେ ତାଙ୍କର ବହୁତ ପ୍ରତିଭା ଅଛି, ସେମାନେ ତାକୁ ନିଦର୍ଶନ କଲେ ଏବଂ ମୁଁ ଆଶା କରୁଛି ସେମାନେ ବହୁତ ଭଲ କରିବେ। ବିଭିନ୍ନ ନାଚ ଗୀତ ସବୁଥିରେ ତାଙ୍କର ଦକ୍ଷତା ଅଛି। ଆଭା ଅପା ୟାକୁ ବହୁତ ସେ ପିଲାମାନଙ୍କୁ ନିଜର ପିଲାମାନଙ୍କ ଠାରୁ ଅଧିକ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରିଛନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନଙ୍କୁ ଯେଉଁ ଲାଳନ ପାଳନ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଭା ଅପାଙ୍କର ଯେଉଁ ରହିଛି ସ୍ୱୀକୃତି, ସେଥିପାଇଁ ମୁଁ ଆଶା କରିବି ଏ ସଂସ୍ଥା ଆହୁରି ଆଗକୁ ଯାଉ, ପିଲାମାନେ ଭଲରେ ରୁହନ୍ତୁ। ଶୁଭେଚ୍ଛା।
ଇଣ୍ଡିପେଣ୍ଡେନ୍ସ ଡେରେ ଦେଖନ୍ତୁ, ଆଜାଦି ହେଉଛି ଛୁଆମାନଙ୍କର ଯେଉଁ ମାଇଣ୍ଡ ସେଟ୍କୁ ଆମେ କେମିତି ରିଅଲ୍ ଫ୍ରିଡ଼ମ୍ ଦେଇପାରିବା। ଏଠି ଆସିକି ଛୁଆମାନଙ୍କ ସହିତ ବସିକି କଥା ହେଇକି ଏତିକି ଜାଣିଲି ଯେ ତାଙ୍କ ଦୁନିଆ ଅଲଗା। ସେମାନଙ୍କୁ ଆମର ହେଲ୍ପ ବହୁତ, ସମସ୍ତଙ୍କର ହେଲ୍ପ ସପୋର୍ଟ ଦରକାର, ଆଶୀର୍ବାଦ ଦରକାର। ଭଲ ମଣିଷ ହେଇକି ବାହାରିବେ କେମିତି, ତା ପାଇଁ ଆମେ ଆମ ତରଫରୁ, ପରିଚୟ ଫାଉଣ୍ଡେସନ୍ ତରଫରୁ ମୁଁ ଅଫିସିଆଲ୍ ଆନାଉନ୍ସ କରିଛି କ'ଣ କରିପାରିବି। ତେଣୁ ଏମାନଙ୍କୁ କେମିତି ଆମ ସୋସାଇଟିରେ ଗୋଟେ ଗୋଟେ ଉଦାହରଣ ସେମାନେ ବନିପାରିବେ, ତା ପାଇଁ ସମସ୍ତଙ୍କ ପ୍ରୟାସ। ସେଇ ପ୍ରୟାସରେ ମୁଁ ଆଉ ମୋ ହଜବେଣ୍ଡ ବି ଆସିକି ଯୋଗ ଦେଇଛୁ। ଏଇଟା ଗୋଟେ ପରିବାର। ମଧୁର୍ମୟୀର କାମ ବହୁତ ଭଲ। ଆଭା ବାପାଙ୍କର କାମ, ଭାଇନାଙ୍କ କାମ ଆମେ ଦେଖିଛୁ, ବର୍ଷ ବର୍ଷ ହେଲାଣି କରିଚାଲିଛନ୍ତି। ମୋର ଅନୁରୋଧ, ପ୍ରତ୍ୟେକ ଜଣ ଯିଏ ଆଜି ଆପଣଙ୍କ ଥ୍ରୁରେ ଆମକୁ ଶୁଣୁଛନ୍ତି, ଏଇଥିରେ ଯୋଗ ଦିଅନ୍ତୁ। ଭଲ ଭଲ ପ୍ରୋଗ୍ରାମରେ ଛୁଆମାନଙ୍କ ସହିତ ଗୋଟେ ହାୟର ଲେଭେଲ୍ ଅଫ୍ କାଉନସିଲିଂ ତାଙ୍କୁ ଦରକାର। ସେଟା ଆପଣଙ୍କ ସମୟ ଦେଇପାରିବ। ମନି ଗୋଟେ ଅଲଗା ଜିନିଷ, ସମୟ ଦିଅନ୍ତୁ, ତା ପାଇଁ ଆମେ ସବୁ ଆଭାରୀ ରହିବୁ। ରହିଲି, ନମସ୍କାର।